ଆଜି ଆମେ ଆଉ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପର ନାଁ ହେଉଛି ତାଳରେ ତାଳି ମାରିବା। ତାଳରେ ତାଳି ଦେବା ମାନେ ଶିଶୁଙ୍କୁ ଆମେ ସବୁବେଳେ ତାଳ ଅନୁସାରେ, ଲୟ ଅନୁସାରେ ଗୀତ କହିବା। ତାଳରେ ଏମିତି ତାଳି ମାରିବା ଅପେକ୍ଷା ଆମେ ଯଦି ତାଳରେ ତାଳି ଦେବା, ତାହେଲେ ସୁନ୍ଦର ଲାଗିବ, ଶୁଭିବ ମଧ୍ୟ, ସୁନ୍ଦର ଶୁଭିବ, କାନକୁ ଭଲ ଶୁଭିବ। ଆଉ ଏମିତି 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 ତାଳି ମାରିଲେ କେମିତି ଶୁଭୁଛି? ଯଦି ଆମେ ତାଳରେ ତାଳି ଦେବା, ତାହେଲେ ଦେଖିବେ, 1 1 2 1 2 3, 1 1 2 1 2 3, 1 1 2 1 2 3, 1 1 2 1 2 3, 1 1 2 1 2 3। ସେପରି ତାଳ ଅନୁସାରେ ଆମେ ତାଳି ମାରି ଗୀତ ଗାଆନ୍ତି, ଆମେ ଧୁନ ବୋଲନ୍ତି ସମସ୍ତେ। ଦେଖରେ ଦେଖରେ ଦେଖ, ମୋ ରଥେ ବସିଛନ୍ତି କାଳିଆ ରଜା, ବାଜୁଛି ଶଙ୍ଖ ମହୁରି ହରି ବୋଲ ହୁଳହୁଳି, ବାଜୁଛି ଶଙ୍ଖ ମହୁରି ହରି ବୋଲ ହୁଳହୁଳି, ବାଜୁଛି ମୃଦଙ୍ଗ ବାଜା, ମୋ ରଥେ ବସିଛନ୍ତି କାଳିଆ ରଜା, ମୋ ରଥେ ବସିଛନ୍ତି କାଳିଆ ରଜା। ଦେଖରେ ଦେଖରେ ଦେଖ, ମୋ ରଥେ ବସିଛନ୍ତି କାଳିଆ ରଜା, ମୋ ରଥେ ବସିଛନ୍ତି କାଳିଆ ରଜା। ମୁଁ ଯେପରି ଧୀରେ ଧୀରେ ଗାଇଲି, ଧୀରେ ଧୀରେ ତାଳି ଦେଲି, ଯେତେବେଳେ ଜୋରରେ ଗାଇଲି, ଜୋରରେ ତାଳି ଦେଲି। ଆଉ ଦେଖରେ ଦେଖରେ ଏମିତି ଯଦି ଆମେ ତାଳି ଦେବା, କ'ଣ ଭଲ ଲାଗିବ? ତାଳ ଅନୁସାରେ ତାଳିରେ ଗୀତ ଗାଇବା, ତାଳ ଅନୁସାରେ ତାଳି ମାରିବା, ତାହେଲେ ଆମକୁ ଭଲ ଶୁଭିବ ଆଉ ଭଲ ମଧ୍ୟ ଲାଗିବ। ତେଣୁ ଅଭିଭାବକମାନଙ୍କୁ ଅନୁରୋଧ, ଶିଶୁଙ୍କୁ ଏ କ୍ରିୟାକଳାପ କରାଇବେ ଆଉ ଭିଡ଼ିଓ କରି ନିଶ୍ଚିତ ଭାବରେ ପଠାଇବେ। ଧନ୍ୟବାଦ।